ଖୋର୍ଦ୍ଧା ଜିଲ୍ଲାରେ କରୋନା ମିଟର ଉପର ମୁହାଁ। ଦିନକୁ ଦିନ ତେଜିବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜି ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,000 ପାର ହୋଇଥିବା ବେଳେ ଖୋର୍ଦ୍ଧାରେ ଏହାର ସଂଖ୍ୟା ରହିଛି 1796। ତେବେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ପ୍ରତ୍ୟେକ ଦିନ ଏବେ 1000 ଟପୁଥିବା ବେଳେ ଖୋର୍ଦ୍ଧା ଗ୍ରାମାଞ୍ଚଳରେ ହୁ ହୁ ହୋଇ ବଢ଼ିବା ଆରମ୍ଭ ହେଲାଣି, ଯାହାକୁ ନେଇ ଚିନ୍ତାରେ ଖୋର୍ଦ୍ଧାବାସୀ। ତେବେ ସଂକ୍ରମଣର ଚେନ୍କୁ ଭାଙ୍ଗିବାକୁ ନେଇ ଖୋର୍ଦ୍ଧା ସହରକୁ 15 ଦିନ ପାଇଁ ସଟଡାଉନ ଘୋଷଣା କରିବା ପାଇଁ ଜିଲ୍ଲାପାଳଙ୍କ ପାଖରେ ନିବେଦନ କରିଛନ୍ତି ଖୋର୍ଦ୍ଧା ନାଗରିକ ମଂଚ। ନାଗରିକ ମଞ୍ଚର ସମ୍ପାଦକ ସଞ୍ଜୟ ପଟ୍ଟନାୟକ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସଟଡାଉନ କରିବା ପାଇଁ ସମସ୍ତଙ୍କର ସହଯୋଗ ଆବଶ୍ୟକ ବୋଲି କହିଛନ୍ତି।
ଆଜି ଆମେ ଖୋର୍ଦ୍ଧା ନାଗରିକ ମଂଚ ପକ୍ଷରୁ ଜିଲ୍ଲାପାଳଙ୍କ ପାଖରେ ଏତିକି ମାତ୍ର ଦାବି କରୁଛୁ, ଖୋର୍ଦ୍ଧା ଜିଲ୍ଲାରେ ଯେଉଁଭଳି ରୂପେ ସଂକ୍ରମଣ ବ୍ୟାପିଛି, କରୋନା ମହାମାରୀର ଦ୍ୱିତୀୟ ଲହରୀ ଯେଉଁଭଳି ରୂପେ ବ୍ୟାପିଛି, ତୁରନ୍ତ ଖୋର୍ଦ୍ଧା ଜିଲ୍ଲାକୁ ଲକଡାଉନ ସଟଡାଉନ 14 ଦିନ ପାଇଁ ମିନିମମ୍ କରନ୍ତୁ। କାରଣ ଖୋର୍ଦ୍ଧା ଜିଲ୍ଲାରେ ପ୍ରତିଦିନ 2000 ପାଖାପାଖି କରୋନା ପଜିଟିଭ୍ କେସ୍ ବାହାରିଲାଣି। ଗ୍ରାମାଞ୍ଚଳରେ ଦିନକୁ ଦିନ ବ୍ୟାପୁଛି, ସହରାଞ୍ଚଳରେ ମଧ୍ୟ ବ୍ୟାପୁଛି। ବିଶେଷ କରି ଖୋର୍ଦ୍ଧା ଜିଲ୍ଲାରେ ଯେଉଁଭଳି ରୂପେ ଇଣ୍ଡଷ୍ଟ୍ରି ରହିଛି, ବିଭିନ୍ନ ମହଲ ରହିଛି, ବିଭିନ୍ନ ବଡ଼ ବଡ଼ ଜାଗାରେ ଓଡ଼ିଶାର ବାହାର ରାଜ୍ୟ, ବିଶେଷ କରି ୱେଷ୍ଟବେଙ୍ଗଲ, ଛତିଶଗଡ଼ ଓ ଝାଡ଼ଖଣ୍ଡର ଲେବରମାନେ ଏଠାରେ ପ୍ରତିଦିନ କାମ କରିବାକୁ ଆସନ୍ତି। ସେଥିପାଇଁ ଏଠାରେ କରୋନା ମହାମାରୀ ଦ୍ରୁତ ଗତିରେ ବ୍ୟାପିବ ବୋଲି ଆମେ ଆଶା କରୁଛୁ। ଆମେ ଜାଣୁ ଜୀବିକା ଉପରେ ପ୍ରଭାବ ରହିବ। ଜୀବିକାଠୁ ଜୀବନ ଅତ୍ୟନ୍ତ ଆବଶ୍ୟକତା ଅଛି। ଜୀବନ ଥିଲେ ଜୀବିକା ଆସିବ। ସେଥିପାଇଁ ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରୁଛୁ 14 ଦିନ ଲକଡାଉନ ସଟଡାଉନ କରନ୍ତୁ।
ବିଶେଷ କରି ଖୋର୍ଦ୍ଧା ବରୁଣେଇ ଶିଳ୍ପାଞ୍ଚଳରେ ଥିବା ବିଭିନ୍ନ କମ୍ପାନୀ ଓ ଗୃହ ନିର୍ମାଣ କାର୍ଯ୍ୟରେ ପଶ୍ଚିମବଙ୍ଗର ଶ୍ରମିକମାନେ ନିୟୋଜିତ ହେଉଥିବାରୁ କରୋନା ସଂକ୍ରମଣ ଅଧିକ ବ୍ୟାପିବ ବୋଲି ଆଶା କରିଛନ୍ତି ନାଗରିକ ମଞ୍ଚ। ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।